Hi friends, welcome to Swastik channel. ଆସନ୍ତୁ ଜାଣିବା ବିଶ୍ୱର ଆଉ କିଛି ଆଶ୍ଚର୍ଯ୍ୟ କଥା। ଏହା ପୂର୍ବରୁ ଆମେ ଅପଲୋଡ କରିଥିବା ତିନୋଟି ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତ ସେଗୁଡ଼ିକର ଲିଙ୍କ ତଳେ ଡେସ୍କ୍ରିପସନରେ ଦିଆଯାଇଛି। ଲିଙ୍କକୁ ଯାଇ ଆପଣ ସେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ 30 Amazing Facts Part 4। କାଲିଫର୍ଣ୍ଣିଆର ଜେମ୍ସ ଆଣ୍ଡ କେରି ନାମକ ଦୁଇ ଜଣ ଚାଷୀ ଫ୍ରୁଟ୍ ସାଲାଡ ନାମକ ଏକ ଗଛ ଡେଭଲପ୍ କଲେ। ସେହି ଗଛରେ 7 ପ୍ରକାର ଫଳ ବା ଫ୍ରୁଟ୍ସ ଫଳିଥାଏ। 1976ରେ ଲାଗିୟସ୍ 1 ନାମକ ଗୋଟେ ସାଟେଲାଇଟ୍ ନାସା ଲଞ୍ଚ କରିଥିଲା। ଏହି ସାଟେଲାଇଟ୍ 8.4 ମିଲିୟନ ଇୟର୍ସ ପରେ ପୁଣି ଭୂପୃଷ୍ଠର ବାୟୁମଣ୍ଡଳ ଭିତରକୁ ଆସିବା ଅନୁମାନ କରାଯାଇଛି। ସେମିତି ଯଦି ହୁଏ, ତ ସେତେବେଳେ ପୃଥିବୀ ଉପରେ ଥିବା ଲୋକଙ୍କୁ ସେହି ସାଟେଲାଇଟ୍ ଏବଂ ଏବେକାର ପୃଥିବୀ ବିଷୟରେ ଜାଣିପାରିବା ଭଳି ଡାଟା ସେଭ୍ କରାଯାଇଛି। ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍ ଚାଇନାର ଥ୍ରୀ ଗର୍ଜେସ୍ ଡ୍ୟାମ୍। ଏହି ଡ୍ୟାମ୍ରେ ଯଦି ପାଣି ଫୁଲ୍ ହେଲେ ତା ଓଜନ ପ୍ରାୟ 42 ବିଲିୟନ ଟନ୍ ହେବ। ଏତେ ଓଜନ ଗୋଟିଏ ଜାଗାରେ ରହିବାରୁ ଫିଜିକ୍ସର ମୋମେଣ୍ଟ ଅଫ୍ ଇନର୍ସିଆ କାରଣ ଯୋଗୁଁ ପୃଥିବୀ ନିଜେ ବୁଲୁଥିବା ସ୍ପିଡ୍ ଠାରୁ 0.06 ମାଇକ୍ରୋସେକଣ୍ଡ ସ୍ଲୋରେ ବୁଲୁଛି ବୋଲି ନାସା ଜଣାଇଛି। ମାନେ ଏହି ଡ୍ୟାମ୍ ଦ୍ୱାରା ଆମକୁ ଦିନରେ କିଛି ସମୟ ବଢୁଛି। ବିଶ୍ୱରେ ସବୁଠୁ ସ୍ପିଡରେ ଗତି କରିପାରୁଥିବା ମିସାଇଲ ହେଉଛି ବ୍ରହ୍ମୋସ। ଏହା ଆମ ଭାରତର। ଏହି ମିସାଇଲର ସ୍ପିଡ ହେଉଛି 1 kilometre for 1 second. Japan government 2008ରେ ମେଟାବୋ ବୋଲି ଏକ ନୂଆ ରୁଲ୍ ଆରମ୍ଭ କଲା। ଏହି ରୁଲ୍ ଅନୁଯାୟୀ ମଣିଷ ରହିବା ଓଜନ ଠାରୁ ଅଧିକା ଓଜନ ରହିବା ଅପରାଧ। ଆମ ଭାରତର ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଗତ 15 ଫେବୃଆରୀ 2017ରେ ଗୋଟେ ସିଙ୍ଗଲ ରକେଟରେ 103ଟି ସାଟେଲାଇଟ୍ ପଠାଇ ଏକ ନୂଆ ରେକର୍ଡ ସୃଷ୍ଟି କଲା। ଏଥିରୁ 3ଟି ସାଟେଲାଇଟ୍ ଆମ ଭାରତର ଓ 100ଟି ବିଦେଶର। ୱାର୍ଲଡର ନମ୍ବର 1 କମ୍ପାନୀ ଆପେଲର ଆଇଫୋନ୍ ପାଇଁ ପ୍ରୋସେସର ସାମସଙ୍ଗ କମ୍ପାନୀ ମ୍ୟାନୁଫ୍ୟାକ୍ଚର କରୁଛି। ୟୁରୋପର ଚେକ୍ ରିପବ୍ଲିକରେ ସ୍କଲ୍ ଚର୍ଚ୍ଚ ନାମକ ଏକ ଚର୍ଚ୍ଚ ଅଛି। ଏହି ଚର୍ଚ୍ଚ 70,000 ଲୋକଙ୍କ ପଞ୍ଜରା ହାଡ଼ରେ ଡେକୋରେଟ୍ କରିଛନ୍ତି। 1318 ମସିହାରେ ଆସିଥିବା ପ୍ଲେଗ ମହାମାରୀ ଦ୍ୱାରା ବହୁତ ଲୋକଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ହାଡ଼ରେ ହିଁ ଏମିତି ଡେକୋରେଟ୍ କରିଛନ୍ତି। 2013 ଜିମ୍ବାୱେର ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ହୋଇଥିଲା। ଏତେ ଖରାପ ମାନେ ଜିମ୍ବାୱେ ବ୍ୟାଙ୍କରେ ମାତ୍ର 217 ଆମେରିକାନ ଡଲାର ଅଛି ବୋଲି ସେଠିକାର ଫାଇନାନ୍ସ ମିନିଷ୍ଟର ତେଣ୍ଡାଇ ବିତି କହିଥିଲେ। 217 ଡଲାର ମାନେ ଆମ କରେନ୍ସିରେ 13,000ଠୁ ବି କମ୍। ଏ ହେଉଛନ୍ତି ଦିଲ୍ଲୀର ନିଖିଲ ଜୈନ। ସେ ଶାହରୁଖ ଖାନଙ୍କ ଫେୟାର ଆଣ୍ଡ ହ୍ୟାଣ୍ଡସମ୍ ଆଡ୍ ଦେଖି ସେହି କ୍ରିମ୍ ୟୁଜ୍ କଲେ, କିନ୍ତୁ କ୍ରିମ୍ ଦ୍ୱାରା ସେ ଗୋରା ହୋଇପାରିଲେ ନାହିଁ। ତେଣୁ ଦିଲ୍ଲୀ କୋର୍ଟରେ ଇମାମି କମ୍ପାନୀ ନାଁରେ କେସ୍ କଲେ। ପ୍ରାୟ 2.5 ବର୍ଷ କେସ୍ ଚାଲିବା ପରେ ନିଖିଲ କେସ୍ ଜିତିଥିଲେ। ଇମାମି କମ୍ପାନୀ ନିଖିଲଙ୍କୁ 15 ଲକ୍ଷ ଟଙ୍କା ଦେବାକୁ କୋର୍ଟ ଆଦେଶ ଦେଇଥିଲେ। ନ୍ୟୁ ବର୍ନ ବେବିମାନଙ୍କୁ 4ରୁ 6 ମାସ ପର୍ଯ୍ୟନ୍ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିଁ ଦେଖାଯାଏ, କାରଣ ଆମ ଆଖିର ରେଟିନାରେ ପ୍ରାୟ 70 ଲକ୍ଷ ଛୋଟ ଛୋଟ କୋନ୍ସ ଥିବ। ଏହି କୋନ୍ସ ଦ୍ୱାରା ହିଁ ଆମେ କଲର ଚିହ୍ନି ପାରୁ। କିନ୍ତୁ ଛୋଟ ପିଲାମାନଙ୍କୁ ଏହି କୋନ୍ସ ବଢ଼ିବା ପାଇଁ ପ୍ରାୟ 4ରୁ 6 ମାସ ଲାଗିଥାଏ। ଆମେରିକାର ଗୋଟେ ଲେକ୍ର ନାଁ ହେଲା ଚାଗଗଗା ମଞ୍ଚଗଗା ଚବଙ୍ଗ ଗଙ୍ଗମାଗ। 100 Years, the movie you will never see.
In 2015, I, John Malkovich, shot a film which will be held for 100 years. The time required to create Louis XIII. Imagine the future.
ଏହି ଫିଲ୍ମଟି 2015ରେ ନିର୍ମାଣ ହୋଇଛି, କିନ୍ତୁ ଆମେ ଏହି ଫିଲ୍ମ ଦେଖିବା ପାଇଁ 100 ବର୍ଷ ୱେଟ୍ କରିବାକୁ ପଡ଼ିବ, କାରଣ ଅଲରେଡି କମ୍ପ୍ଲିଟ୍ ହୋଇଥିବା ଏହି ଫିଲ୍ମକୁ ଗୋଟେ ହାଇଟେକ୍ ବୁଲେଟ୍ ପ୍ରୁଫ୍ ବକ୍ସରେ 100 ବର୍ଷ ପାଇଁ ଅଟୋଲକ୍ କରି ରଖିଛନ୍ତି। 100 ବର୍ଷ ପରେ ମାନେ 18 ନଭେମ୍ବର 2115ରେ ଅଟୋମେଟିକ୍ ଏହି ବକ୍ସଟି ଅନଲକ୍ ହେବ। ଏବେ ଆମେ ଚାହିଁଲେ ବି ଅନଲକ୍ କରିହେବ ନାହିଁ। 100 ବର୍ଷ ପରେ ଆମ ଲାଇଫଷ୍ଟାଇଲ ଓ ଟେକ୍ନୋଲୋଜିକୁ ଧ୍ୟାନରେ ରଖି ଏହି ଫିଲ୍ମଟି ନିର୍ମାଣ କରିଛନ୍ତି। ଆମ ଭାରତରେ ଟଏଲେଟ୍ସରୁ ଅଧିକା ମୋବାଇଲ ୟୁଜର୍ସ ଅଛନ୍ତି। 2016 ସର୍ଭେ ରିପୋର୍ଟ ଅନୁଯାୟୀ 94 କୋଟି ମୋବାଇଲ ୟୁଜର୍ସ ଆମ ଦେଶରେ ଅଛନ୍ତି। ଆମେ ପିଆଜ କାଟିଲା ବେଳେ ଆମ ଆଖିରୁ ଲୁହ ବାହାରେ, କିନ୍ତୁ ଚୁଇଙ୍ଗମ୍ ଚବାଇବା ସମୟରେ ପିଆଜ କାଟିଲେ ଆଖିରୁ ଲୁହ ବାହାରେ ନାହିଁ। ପେନସିଲ ଆବିଷ୍କାର ହେବା 200 ବର୍ଷ ପରେ ରବର ବା ଇରେଜର ଆବିଷ୍କାର ହୋଇଥିଲା। ଇରେଜର ଆବିଷ୍କାର ହେବା ପୂର୍ବରୁ ବ୍ରେଡ୍ ଘଷି ଲେଖା ଲିଭା ହେଉଥିଲା। ଆପଣ କହିପାରିବେ କି ପିଟର ଇଂଲଣ୍ଡ ଆଉ ହିନ୍ଦୁସ୍ତାନ ୟୁନିଲିଭର ଏ ଦୁଇ ବ୍ରାଣ୍ଡରୁ ଇଣ୍ଡିଆନ୍ ବ୍ରାଣ୍ଡ କୋଉଟା? ଯିଏ ହେଲେ ବି କହିବ ହିନ୍ଦୁସ୍ତାନ ୟୁନିଲିଭର। କିନ୍ତୁ ହିନ୍ଦୁସ୍ତାନ ୟୁନିଲିଭର ହେଉଛି ଫରେନ୍ ବ୍ରାଣ୍ଡ ଓ ପିଟର ଇଂଲଣ୍ଡ ହେଉଛି ଇଣ୍ଡିଆନ୍ ବ୍ରାଣ୍ଡ। ଡାଏଟ୍ କୋକ୍ ପାଣିରେ ପକାଇଲେ ଉପରକୁ ଭାସେ, କିନ୍ତୁ ରେଗୁଲାର କୋକ୍ ପାଣିରେ ବୁଡ଼ିଯାଏ। ଆଇସଲ୍ୟାଣ୍ଡ ହେଉଛି ବିଶ୍ୱର ଏକମାତ୍ର ଦେଶ ଯେଉଁଠିକି 100% ପପୁଲେସନକୁ ଇଣ୍ଟରନେଟର ସୁବିଧା ଅଛି। ଅଲିଭ ଗଛର ଆୟୁଷ ପ୍ରାୟ 1500 ବର୍ଷ। ଆମେ କିଣୁଥିବା ସବୁ ଜିନିଷରେ MRP ବା ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଲେଖା ହେଇଥାଏ, କିନ୍ତୁ ଏହା କେବଳ ଭାରତରେ ହିଁ ଅଛି, ଅନ୍ୟ କୌଣସି ଦେଶରେ ଏମିତି ଲେଖା ହୁଏ ନାହିଁ। ସବୁ ମଶା କାମୁଡ଼ନ୍ତି ନାହିଁ, କେବଳ ଫିମେଲ ମସ୍କିଟୋ ହିଁ କାମୁଡ଼ିଥାଏ। ଆମେ ୟୁଜ୍ କରୁଥିବା ସେଲଫୋନରେ ଗୋଟେ ଟଏଲେଟ୍ ସିଟ୍ ଠାରୁ 10 ଗୁଣା ଅଧିକା ବ୍ୟାକ୍ଟେରିଆ ଥାଏ। Apple, Google, HP, Amazon, Disney, Harley Davidson ଆଉ ମାଇକ୍ରୋସଫ୍ଟ ସବୁ କମ୍ପାନୀ ଗୁଡ଼ିକ ପ୍ରଥମେ ଗ୍ୟାରେଜରୁ ହିଁ ଆରମ୍ଭ କରାଯାଇଥିଲା। ପେରୁ ଦେଶର ଲିନା ମେଡିନା ନାମକ ଏକ ଝିଅକୁ ମେଡିକାଲ ହିଷ୍ଟ୍ରିରେ ଦୁନିଆର ସବୁଠାରୁ ସାନ ବୟସର ମା ବୋଲି କନଫର୍ମ କରାଯାଇଛି। ଏହି ଝିଅ ମାତ୍ର 5 ବର୍ଷ ବୟସରେ ମେ 14, 1939ରେ ଗୋଟେ ପୁଅକୁ ଜନ୍ମ ଦେଇଥିଲେ। କୋକାକୋଲାକୁ ଜନ୍ ପେମ୍ବରଟନ ନାମକ ଫାର୍ମାସିଷ୍ଟ ମୁଣ୍ଡବଥାର ଔଷଧ ରୂପେ ତିଆରି କରିଥିଲେ ଓ ଆଡଭର୍ଟାଇଜ ମଧ୍ୟ କରିଥିଲେ। ସାରା ବିଶ୍ୱରେ ଥିବା ସବୁ ଲୋକମାନଙ୍କ ଓଜନ ସହ ସବୁ ପିମ୍ପୁଡ଼ିମାନଙ୍କ ଓଜନ ତୁଳନା କଲେ ପିମ୍ପୁଡ଼ିମାନଙ୍କ ଓଜନ ଅଧିକା ହେବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ଏତେ ବର୍ଷ ପରେ ମଧ୍ୟ ଜାପାନ ଓ ରଷିଆ ବର୍ତ୍ତମାନ ଯାଏଁ ଯୁଦ୍ଧବିରତି ଚୁକ୍ତି ବା ପିସ୍ ଟ୍ରିଟି ସାଇନ୍ କରିନାହାନ୍ତି। ଆମେ ଚନ୍ଦ୍ରପୃଷ୍ଠ ବିଷୟରେ ଯେତିକି ଜାଣିଛୁ, ତା ତୁଳନାରେ 5% ବି ଆମ ପୃଥିବୀରେ ଥିବା ସମୁଦ୍ର ବିଷୟରେ ଜାଣିନୁ। ଅଗଷ୍ଟ 14, 2010ରେ ନ୍ୟାସନାଲ ହାଇୱେ 110 ଚାଇନାରେ ହୋଇଥିବା ଟ୍ରାଫିକ୍ ଜାମ୍ ଦୁନିଆର ସବୁଠାରୁ ବଡ଼ ଟ୍ରାଫିକ୍ ଜାମ୍ ଥିଲା। ଏହା ପ୍ରାୟ 11 ଦିନ ଯାଏଁ ବ୍ୟାପିଥିଲା ଓ 100 କିଲୋମିଟର ଯାଏଁ ଟ୍ରାଫିକ୍ ଜାମ୍ ହୋଇଥିଲା। ଏହି ଏପିସୋଡଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଏମିତି ଆମ ଭିଡ଼ିଓସର ରେଗୁଲାର ଅପଡେଟ୍ସ ପାଇବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।